ଆଇପିଏଲ୍ 2026ର ଚମତ୍କାର କ୍ୟାଚ୍କୁ ନେଇକି ଚର୍ଚ୍ଚାରେ ଶ୍ରେୟାସ ଆୟର। ଟିମ୍ ବର୍ତ୍ତମାନ ଟେବୁଲ ଟପର ହୋଇଛି, ଲଗାତାର ଭାବରେ ମ୍ୟାଚ୍ ଜିତୁଛି ଆଉ ଶ୍ରେୟାସ ଆୟର ବି ଲଗାତାର ଭାବରେ ତିନୋଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ କ୍ୟାଚ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ଏବଂ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି ବର୍ତ୍ତମାନ ଶ୍ରେୟାସ ଆୟରଙ୍କ କ୍ୟାଚ୍। ଆପଣଙ୍କୁ କହି ରଖେ ଯେ ଚଳିତ ଆଇପିଏଲ୍ରେ ଫିଲ୍ ସଲ୍ଟଙ୍କ କ୍ୟାଚ୍କୁ ନେଇକି ଚର୍ଚ୍ଚା ହେଉଥିଲା, ସରଫରାଜ ଖାନଙ୍କ କ୍ୟାଚ୍କୁ ନେଇ ଚର୍ଚ୍ଚା ହେଉଥିଲା ଆଉ ଏବେ ଶ୍ରେୟାସ ଆୟରଙ୍କ କ୍ୟାଚ୍କୁ ନେଇକି ଚର୍ଚ୍ଚା। ଆପଣ କହି ରଖେ, ଗତକାଲି ୱାଙ୍ଖେଡ଼ରେ ଖେଳାଯାଉଥିଲା ମ୍ୟାଚ୍ ଆଉ 18ତମ ଓଭରରେ ବୋଲିଂ କରୁଥିଲେ ମାର୍କୋ ୟାନସେନ୍। ସ୍ଲୋଅର ବଲ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଲଙ୍ଗନକୁ ଛକା ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ଟି ବାଉଣ୍ଡ୍ରି ବାହାରକୁ ଚାଲି ଯାଉଥିଲା। ସେଠି ଛିଡ଼ା ହୋଇଥିଲେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶ୍ରେୟାସ ଆୟର। ବଲ୍କୁ ବାଉଣ୍ଡ୍ରି ବାହାରୁ ଟାଣି ଭିତରକୁ ଫୋପାଡ଼ିଥିଲେ ଆଉ ସାଥୀ ପ୍ଲେୟାର ଜାଭିୟର ବାର୍ଟଲେଟ୍ ଏହି କ୍ୟାଚ୍ଟିକୁ ନେଇଥିଲେ। ଆଉ ଏସବୁ ଘଟଣା ଘଟିଥିଲା ମୁମ୍ବାଇ ଇଣ୍ଡିଆନ୍ସର ଡଗ୍ ଆଉଟ୍ ପାଖରେ। ପାଖରେ ବସିଥାନ୍ତି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ସେମାନଙ୍କ ରିଆକ୍ସନ୍ ମଧ୍ୟ ବେଶ ଆଶ୍ଚର୍ଯ୍ୟଜନକ ଥିଲା ଯେ ଏଭଳି ଅବିଶ୍ୱସନୀୟ କ୍ୟାଚ୍ ଶ୍ରେୟାସ ଆୟର ନେଇଛନ୍ତି, ଯେଉଁଥିପାଇଁ କି କୁହାଯାଉଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ 20-25 ରନ୍ ପଛରେ ପଡ଼ିଗଲା। ଆଉ ଶ୍ରେୟାସ ଆୟରଙ୍କ କ୍ୟାଚ୍ ଏବେ ସବୁଆଡ଼େ ଖୁବ୍ ଭାଇରାଲ।